ସିନେମାରେ ଯଦି ଆମେ ବଜେଟ୍ କଥା କହିବା, ସିନେମାରେ ଆମେ ପ୍ରଡକ୍ସନରେ ବଜେଟ୍ 3.5 CR budget ଅଛି। ପ୍ରମୋସନାଲ, ମାର୍କେଟିଂ ଏବେ ସବୁ ପ୍ରୋସେସ୍ ହିଁ ଅଛି। ମତେ ଯାହା ଏବେକାର ଏଷ୍ଟିମେସନ୍ସ ଆସୁଛି, it is around 5 CR। India Pakistan war ଭିତରେ ଆମେ ଯାଇଛୁ, ସେଠି ପରମିଶନ ଆପ୍ଲାଏ ହେଇଯାଇଛି, ବଟ୍ ୱାର୍ ପାଇଁ ଏୟାରପୋର୍ଟ ବନ୍ଦ, ପରମିଶନ କ୍ୟାନସେଲ, ପୁଣି ଆଉ ଥରେ ପରମିଶନ ଆମେ ଆପ୍ଲାଏ କରୁଛୁ। ଆମେ ତାପରେ ପୁଣି ଯାଇକି ସେଠି ସୁଟ୍ କରିବା। ଏଠୁ ଯାଇଛୁ ଡେରାଡୁନ, ଡେରାଡୁନରୁ ଋଷିକେଶ, ଋଷିକେଶରୁ ବଦ୍ରିନାଥ। It is a 15 hour journey ଆଉ ପୁରା ପାହାଡ଼ରେ ହିଁ ଆପଣଙ୍କୁ ଯିବା ପାଇଁ ପଡିବ। କେମିତି କରିବା, ତାର ଗୋଟେ ଆମେ ଯେତେବେଳେ ପ୍ଲାନିଂ କଲୁ ଯେ ଆମେ ସୁଟିଂ କରିବା ପାଇଁ ଆମକୁ ଦରକାର 70 ଜଣ କ୍ରିଉ, ବଟ୍ 70 ଜଣଙ୍କର କ୍ରିଉର ସାମାନ, କ୍ୟାମେରା, ଲାଇଟ୍, ଡିଜି, ଖାଇବା ନେଇକି ପହଞ୍ଚିବା ପାଇଁ ଆଉ 70 ଜଣ ଲୋକ ଦରକାର।
ଯୋଉଟା ମୋର ପ୍ରଥମ ଥର ମୋ ମାଆଙ୍କୁ ପିଠିରେ ବସେଇବାର ସିକ୍ୱେନ୍ସ ଥିଲା, and it will always remain in my heart. ସେଟା କେବେ ବି ଭୁଲି ପାରିବିନି ସେ ମୁହୂର୍ତ୍ତକୁ, ଯେତେବେଳେ ପ୍ରଥମ ଥର ମୁଁ ମାନେ ସେ ପାଲକିଟାକୁ ନିଜ କାନ୍ଧରେ, ନିଜ ପିଠିରେ ଆଗେ ଲଗେଇଲି, ଫିଟ୍ କରି ଦେଖିଲି କି କେମିତି ହେଉଛି। ଆରେ ହଁ, ଆଣ୍ଡ ତାପରେ ମାଆଙ୍କୁ ସେଥିରେ ବସାଗଲା, ଆଣ୍ଡ ୟୁନିଟ୍ର ଯୋଉ ବି ମେମ୍ବର୍ସ ଥିଲେ, ସେମାନେ ସମସ୍ତେ ହେଲ୍ପ କରୁଥିଲେ ବସିବା ପାଇଁ କି ମାଆଙ୍କର କମ୍ଫର୍ଟକୁ ଦେଖିକି ଯେମିତି ସିଏ କୌଣସି ଜିନିଷରେ ଅସୁବିଧା ନ ପଡ଼ନ୍ତୁ। ତାଙ୍କୁ ବସାଗଲା। ବସାଇଲା ପରେ ମୋତେ ରାଇଟ୍ ପୋଶ୍ଚରଟା ବତେଇ ଦିଆଗଲା କି how to stand.
ନଥିବ, ନିହାତି କୋଶ୍ଚିନ୍ ଆସେ।
ଏଇଟା ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ। ପ୍ରଥମେ ସିନେମାରେ ଯଦି ଆମେ ବଜେଟ୍ କଥା କହିବା, ସିନେମାରେ ଆମେ ପ୍ରଡକ୍ସନରେ ବଜେଟ୍ 3.5 CR budget ଅଛି। ପ୍ରମୋସନାଲ, ମାର୍କେଟିଂ ଏବେ ସବୁ ପ୍ରୋସେସ୍ ହିଁ ଅଛି। ମତେ ଯାହା ଏବେକାର ଏଷ୍ଟିମେସନ୍ସ ଆସୁଛି, it is around 5 CR, entire project, full package movie, it's 5 CR movie। ଆଉ ଆପଣ ସେ ବଜେଟ୍ ଥିଏଟରରେ ଦେଖିପାରିବେ। That the first thing. ଆମେ ଯୋଉ ପ୍ରୋସେସ୍ ଦେଇକି ଯାଇଥିଲୁ ଆଉ ଯୋଉ ପ୍ରୋସେସରେ କାମ କରିକି ବାହାରିଛୁ, ଆମେ କେବେ ଭାବିନଥିଲୁ। ଆମେ ଜାନୁଆରୀ ଭାବିଥିଲୁ ଫିଲ୍ମ ରିଲିଜ କରିବୁ ବୋଲି, ପ୍ରଥମେ ଯୋଉ ଆମେ ଡିସାଇଡ୍ କରିଥିଲୁ, ଯୋଉଥିପାଇଁ ଆମେ ଏତେ ଡିଫିକଲ୍ଟ ସିଚୁଏସନ୍ସ ଭିତରେ ବି ଆମେ ଇଣ୍ଡିଆ ପାକିସ୍ତାନ ୱାର୍ ଭିତରେ ଆମେ ଯାଇଛୁ, ସେଠି ପରମିଶନ ଆପ୍ଲାଏ ହେଇଯାଇଛି, ବଟ୍ ୱାର୍ ପାଇଁ ଏୟାରପୋର୍ଟ ବନ୍ଦ, ପରମିଶନ କ୍ୟାନସେଲ, ପୁଣି ଆଉ ଥରେ ପରମିଶନ ଆମେ ଆପ୍ଲାଏ କରୁଛୁ। ଆମେ ତାପରେ ପୁଣି ଯାଇକି ସେଠି ସୁଟ୍ କରିବା। ଆଉ ସେ ଯୋଉ ଯୋଉ ଲୋକେସନ୍ସକୁ ଆମେ ଯାଇଛୁ, ମାନେ ଇଟ୍ is something କି ଗୋଟେ ଷ୍ଟେଟ୍ ନୁହେଁ, ମାନେ ଏମିତି ଯେମିତିକି ଆମେ ଯଦି ଭୁବନେଶ୍ୱରରୁ ଟ୍ରାଭେଲ କରୁଛେ କୋଲକାତା ବାଇ ରୋଡ ବି ଆମେ 6 ଘଣ୍ଟାରେ ପହଞ୍ଚି ଯାଉଛେ। ମାନେ ସକାଳ 6ଟାରେ ଟ୍ରେନ୍ ଅଛି, 12ଟାରେ ଆପଣ କୋଲକାତାରେ ପହଞ୍ଚିବେ। କିନ୍ତୁ ଆମେ ଏଠୁ ଯାଇଛୁ ଡେରାଡୁନ, ଡେରାଡୁନରୁ ଋଷିକେଶ, ଋଷିକେଶରୁ ବଦ୍ରିନାଥ। It is a 15 hour journey ଆଉ ପୁରା ପାହାଡ଼ରେ ହିଁ ଆପଣଙ୍କୁ ଯିବା ପାଇଁ ପଡିବ। ସେଠି ଯାଇକି ପହଞ୍ଚିବା, ସୁଟ୍, ଆମେ ଯୋଉ ଲୋକେସନରୁ ବାହାରୁଛେ ସେଠି ଟେମ୍ପରେଚର ଅଛି 40, ଯୋଉଠି ପହଞ୍ଚୁଛେ ସେଠି ଅଛି -6। ତ ଯୋଉ ଟର୍ନ ଆରାଉଣ୍ଡ, ଆଉ ତା ଭିତରେ ଯାଇକି ମୁଁ ଧନ୍ୟବାଦ ଦେବି ସବୁ ଆର୍ଟିଷ୍ଟ ମାନଙ୍କୁ ସ୍ପେଶାଲି। We are big, ଆମେ କମ୍ବଳ ଘୋଡି ପାରିବା, ଆମକୁ ଯାହା ଦରକାର ଆମେ ସେଇଟା କମ୍ଫର୍ଟେବଲି କରିପାରିବା, because ଆମେ ସ୍କ୍ରିନରେ ଆସୁନି। କିନ୍ତୁ ସମସ୍ତେ ଏତେ କୋଅପରେଟ୍ କରିଛନ୍ତି ୱିଦାଉଟ୍ ମାନେ ଏନି ରିକ୍ୱାରମେଣ୍ଟ, କୌଣସି ସ୍ପେଶାଲ ରିକ୍ୱାରମେଣ୍ଟ ନାହିଁ, କୌଣସି ସ୍ପେଶାଲ ଆମେ ଆରେଞ୍ଜମେଣ୍ଟ ବି ମାନେ କରିପାରିନଥିଲୁ। ବଟ୍ କିନ୍ତୁ ଏତେ ଫର୍ଚୁନେଟ୍ ଯେ ଆମେ ଏଇ ଟିମ୍ ସହିତ ନେଇକି କରିପାରିଲୁ। ଏତେ କୋଅପରେସନ ସମସ୍ତଙ୍କ ତରଫରୁ, ମାନେ ଏଣ୍ଟାୟାର କ୍ରିଉ। ମାନେ ଗୋଟେ ଲୋକେସନ ସେମିତି ଆମ ପାଖରେ ଚ୍ୟାଲେଞ୍ଜେସ୍ ଥିଲା। ତାପସ ଭାଇ ନାହାନ୍ତି ଏବେ, ବୋଧେ ଜଏନ୍ କରିବେ ମୁଁ ଭାବୁଛି ଆମକୁ 10-15 ମିନିଟ୍ ଭିତରେ। ଯଦି ପ୍ଲିଜ କେହି ଜଣେ କୋଅପରେଟ୍ ଆଉ ଥରେ କନେକ୍ଟ କରେଇଦିଅ। ମାନେ ତାପସ ଭାଇ ଆଉ ମୋର ଏମିତି ଗୋଟେ ଡିସ୍କସନ୍ସ ଅଛି ଯେ ଭାଇ, ଆମେ କେମିତି ସୁଟ୍ କରିବା, because ଯୋଉ ଲୋକେସନ୍ସ ଆମେ ଚୁଜ୍ କରିକି ଆସିଲେ, ସେମାନେ ରେକିରେ ଯେତେବେଳେ ଯାଇଥିଲେ ମତେ କହିଲେ ଯେ ଲୋକେସନ ବହୁତ ବଢିଆ ଅଛି, ଯୋଉଟା କି ଆମ ସିନେମା ପାଇଁ ପୁରା ଦରକାର। ଆମେ ସୁଟ୍ କେମିତି କରିବା, ତାର ଗୋଟେ ଆମେ ଯେତେବେଳେ ପ୍ଲାନିଂ କଲୁ ଯେ ଆମେ ସୁଟିଂ କରିବା ପାଇଁ ଆମକୁ ଦରକାର 70 ଜଣ କ୍ରିଉ, ବଟ୍ 70 ଜଣଙ୍କର କ୍ରିଉର ସାମାନ, କ୍ୟାମେରା, ଲାଇଟ୍, ଡିଜି, ଖାଇବା ନେଇକି ପହଞ୍ଚିବା ପାଇଁ ଆଉ 70 ଜଣ ଲୋକ ଦରକାର। ମାନେ 70 ପ୍ଲସ୍ 70 ଲୋକ ହେଲେ ହିଁ ଯାଇକି ସୁଟିଂ ସେଠି ପସିବଲ ହେଇପାରିବ। ଆଉ ସେତେବେଳେ ସେଠିକାର ଲେବର ଷ୍ଟ୍ରାଇକ୍ ଅଛି, ଯୋଉଥିପାଇଁ କି ସେମାନେ କାମ କରିବା ପାଇଁ ଚାହୁଁନାହାନ୍ତି ଆକ୍ଚୁଆଲି। ତ ଆମେ ସେ ପ୍ରେସର ଉପରୁ ଦେଇକି, ଭାଇଙ୍କର ହେଲ୍ପ ନେଇକି ଆମେ ସେ ଲେବର ଷ୍ଟ୍ରାଇକ୍ ହଟେଇଛୁ। ଷ୍ଟ୍ରାଇକ୍ ହଟେଇକି ଲେବର ମାନଙ୍କୁ ଆଣିକି କାମ କରେଇଛୁ, ସୋ that କି ଆମେ ଆମ ସିନେମା କରିପାରିବୁ। ତାର କିଛି ମେକିଂସ୍ ଭିଡିଓ ରିଲିଜ ହେଲା ପରେ ଆପଣ ଦେଖିପାରିବେ, ଆମର ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ ରାଶି ଓଡ଼ିଆରେ ଦେଖିପାରିବେ।
ସେମାନେ ବି ବହୁତ ଖୁସିରେ ଆସିକି
ବହୁତ ଖୁସିରେ ସେମାନେ ଏତେ କୋଅପରେଟ୍ କଲେ। ଆଉ ସେମାନେ ବି ଚାହୁଁଥିଲେ, ବଟ୍ ଯେହେତୁ ସେମାନଙ୍କର ଷ୍ଟ୍ରାଇକ୍ ହଉଥିଲା, କୋଅପରେଟ୍ କରିପାରୁନଥିଲେ। ଆଉ ଆମେ ଏତେ କୋଅପରେସନ୍ସ ପାଇଛୁ ସମସ୍ତଙ୍କଠୁ। ମାନେ ଆମେ ଯୋଉ ଲୋକେସନ୍ସ ବୁଲିକି ଯେତିକି ଲୋକେସନ୍ସରେ ଆମେ ସୁଟ୍ କରିଛୁ, ସବୁ ଲୋକେସନ୍ସରେ ଆମକୁ ବହୁତ କୋଅପରେସନ୍ସ ମିଳିଛି। ଆଉ ଆମର ଏଫର୍ଟ ଆପଣ ସବୁ ଜାଗାରେ ଦେଖିପାରିବେ ସ୍କ୍ରିନରେ।
Thank you.
ଆମେ ଯୋଉଟା ଦେଖୁଛୁ ପିଠିରେ ବୋହୁଛନ୍ତି ଅନୁଭବ, ସେଟା କେମିତି ଶିଖିଲେ, କେତେ ସମୟ ଲାଗିଲା ସେଟା କରିବା ପାଇଁ?
ସୁଜିତ ଦେଖେ।
ହଁ, ଖାଲି ମୁଁ ଗୋଟେ କହିଦିଏ, ସୁଜିତ ଆମ ସାଙ୍ଗରେ ଆସିଯାଇଛନ୍ତି, ଆମ ସିନେମାର ଜଣେ ଅଭିନ୍ନ ଅଙ୍ଗ।
ତାଙ୍କୁ ମୋରି ପାଖରେ ବସେଇବେ।
ସୁଜିତ, ଆସ।
ମୋରି
ହଁ, ତମ ପାଖରେ ସୋ that ଆମକୁ ସେ କେମିଷ୍ଟ୍ରିଟା ପରଦାରେ ପୁରା ବଢିଆ ଦେଖାଯିବ, ଜଣା ପଡିବ।
ପାଖରେ ବସିଲେ ସେ କେମିଷ୍ଟ୍ରିଟା
ସୁଜିତ, ଆସ। ଫିଜିକ୍ସ ଛାଡ଼ିକି ଏପଟେ କେମିଷ୍ଟ୍ରି କ୍ଲାସ ଆଟେଣ୍ଡ କର।
ପ୍ଲିଜ।
ହଁ, ମତେ ଶୁଣ, ଆଉ ଥରେ କ୍ୱେଶ୍ଚନ୍
ଭାଇ, ଯୋଉଟା ପିଠିରେ ଆପଣ ବୋହିଛନ୍ତି ସେଟା କେମିତି ଶିଖିଲେ, କେତେ ସମୟ ଲାଗିଲା, ବୋହିବା କେତେ କଷ୍ଟକର ଥିଲା?
ସେମାନଙ୍କୁ ତ ପ୍ରଥମତଃ ଯେତେବେଳେ ଆମେ ଉପରକୁ ଯିବାର ଥିଲା, ଯେମିତି କହିଲେ ବି, ସୁକାନ୍ତ ଭାଇ ବି କହୁଥିଲେ, ହିମାଦ୍ରି ବି କହୁଥିଲେ, ଉପରକୁ ଯିବା ବେଳକୁ it was kind of a breathless feeling, କାରଣ ଏତେ ଉପରକୁ ଆପଣ ଚଢି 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 ଯାଉଥିବ ଆଉ ସରୁନି ବାଟ।
ରାସ୍ତା ନଥିଲା, ରାସ୍ତା ନଥିଲା। ଖାଲି ମାନେ ସରୁ ସରୁ ରାସ୍ତା, କୋଉଠି ଟିକେ ସିଢି, ମାନେ ପୁରା ତୀଖ ଏମିତି, ମାନେ ମନ୍ଦିରରୁ କୌଣସି ଗାଡି ଯାଇପାରିବନି ପୁରା। ଆମେ ହୋଟେଲରୁ ଚାଲି ଚାଲି ଯିବା ଆରମ୍ଭ କଲୁ।
ଆମର ଯିଏ
ଏବଂ ହୋଟେଲରୁ ଚାଲିଲୁ ଏବଂ ସବୁଗୁଡା ସମସ୍ତେ ସାଙ୍ଗରେ ଏକା ସାଙ୍ଗରେ ବାହାରିକି ଗଲୁ। It was really tough. ସେମାନେ ବି ଗଲେ ସାଙ୍ଗରେ ଏବଂ ପିଠୁକୁ ନେଇକି ସେମାନେ ବି ଗଲେ।
ପିଠୁ ବି ସେଠି। ସେମାନେ ବି ସାଙ୍ଗରେ ଯାଇଥିଲେ। ସେମାନେ କହୁଥିଲେ କି ଆମେ ନେଇକି ସମସ୍ତଙ୍କୁ ଯିବୁ, ବଟ୍ ଆମେ ସମସ୍ତେ ଯୋଉ ଗୋଟେ ଜୋଶ ଆଉ ଏତେ ବଡ଼ ସିନେମା ଚାରି ଧାମକୁ ନେଇକି, ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଓଡ଼ିଶାରୁ ଏତେ ଦୂରକୁ ଯାଇଛୁ, ବଦ୍ରିନାଥ ଧାମରେ ପହଞ୍ଚିଛୁ, ତ ସମସ୍ତଙ୍କ ଭିତରେ ଗୋଟେ ଅଲଗା ଏନର୍ଜି ଆସିଯାଇଥିଲା। ସମସ୍ତେ ଚାହୁଁଥିଲେ ଆମେ ପଳେଇବୁ। ବଟ୍ ମୁଁ ସେଠି ମାନିବାକୁ ପଡ଼ିବ ଆମ ଡାଇରେକ୍ଟର ତାପସ ସରଗରିଆଙ୍କୁ। ସିଏ ମୋତେ କହିଲେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ କି ଭାଇ, ଆପଣ ଚାଲିକି ଯାଉଛନ୍ତି ଠିକ୍ ଅଛି, ବଟ୍ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ରଖନ୍ତୁ, ଟିକେ ଟିକେ ସମୟ ପାଇଁକି ଟିକେ ପିଠୁର ହେଲ୍ପ ନିଅନ୍ତୁ ଆପଣ। ମୁଁ କହିଲି, "For what reasons are you saying? ତମକୁ କ'ଣ ଲାଗୁଛି ଯାଇପାରିବିନି ବୋଲି?" ସେ କହିଲେ, ନାଇଁ ନାଇଁ ଭାଇ, the reason is something else." ମୁଁ କହିଲି, କ'ଣ? ନା ଭାଇ, କାରଣ ମୁଁ ଜାଣିଛି ଉପରେ ପହଞ୍ଚିଲା ପରେ ସେ ଜାଗାରେ ଆପଣଙ୍କଠୁ ମୋତେ କ'ଣ କାମ କରାଇବାର ଅଛି। ସୋ ସେଥିପାଇଁ କି your energy has to be intact, ଯୋଉଟାକି ସେଠି ଭାରି କଷ୍ଟକର ନହେଲେ ହେଇଯିବ ଆପଣଙ୍କ ପାଇଁ କାମ କରିବାକୁ। ସୋ ମୁଁ ତାଙ୍କ କଥା ଆଗେ ଟିକେ ଇଗ୍ନୋର କରିକି ତାପରେ ସେଠୁ ମାନିଲି। ଅଳ୍ପ କିଛି ବାଟ ଯାଇଥିଲି ପିଠୁରେ ବି, ଆଣ୍ଡ ମୋତେ ଭାରି ବ୍ୟସ୍ତ ବି ଲାଗୁଥାଏ କି ସେ ପିଲାମାନେ ଟେକିକି ନେଉଛନ୍ତି ଆମକୁ। କିନ୍ତୁ ଯେତେବେଳେ ପହଞ୍ଚିଲୁ ଉପରେ ଆଉ ରିଏଲାଇଜ୍ କଲୁ କି ସେଠି ହିଁ ସୁଟ୍ ହେବାର ଅଛି, ଯୋଉଟା ମୋର ପ୍ରଥମ ଥର ମୋ ମାଆଙ୍କୁ ପିଠିରେ ବସେଇବାର ସିକ୍ୱେନ୍ସ ଥିଲା, and it will always remain in my heart. ସେଟା କେବେ ବି ଭୁଲି ପାରିବିନି ସେ ମୁହୂର୍ତ୍ତକୁ, ଯେତେବେଳେ ପ୍ରଥମ ଥର ମୁଁ ମାନେ ସେ ପାଲକିଟାକୁ ନିଜ କାନ୍ଧରେ, ନିଜ ପିଠିରେ ଆଗେ ଲଗେଇଲି, ଫିଟ୍ କରି ଦେଖିଲି କି କେମିତି ହେଉଛି। ଆରେ ହଁ, ଆଣ୍ଡ ତାପରେ ମାଆଙ୍କୁ ସେଥିରେ ବସାଗଲା, ଆଣ୍ଡ ୟୁନିଟ୍ର ଯୋଉ ବି ମେମ୍ବର୍ସ ଥିଲେ ସେମାନେ ସମସ୍ତେ ହେଲ୍ପ କରୁଥିଲେ ବସିବା ପାଇଁ କି ମାଆଙ୍କର କମ୍ଫର୍ଟକୁ ଦେଖିକି ଯେମିତି ସିଏ କୌଣସି ଜିନିଷରେ ଅସୁବିଧା ନ ପଡ଼ନ୍ତୁ। ତାଙ୍କୁ ବସାଗଲା। ବସାଇଲା ପରେ ମୋତେ ରାଇଟ୍ ପୋଶ୍ଚରଟା ବତେଇ ଦିଆଗଲା କି how to stand, ମାନେ ଅଣ୍ଟା କେତେ ବେଣ୍ଡ ହବ, ସୋଲ୍ଡର କେତେ ଉପରୁ ରହିବ, ଚେଷ୍ଟ କେମିତି ରହିବ, ଆଣ୍ଡ ଧରିବାର ତରିକା କ'ଣ, କେତେ ପ୍ରକାରର ବତେଇଲା ପରେ it became very very easier for me to work.
କେତେ କେତେ ହବ।
ମାନେ ଆଉ ତାପରେ ବାପା ମାଙ୍କର ମାନେ ଯୋଉ ତାଙ୍କର ଓଜନଟା ଉଠେଇବାର ଯୋଉ କଥା ପଡ଼ିଛି, ମୁଁ ତ ମାଇଣ୍ଡରେ ସିନେମାରେ ଯେତେବେଳେ ବି ସଟ୍ ଦେଇଛି ମୁଁ ମୋ ବାପା ମାଙ୍କ ସହିତ, ମୁଁ ମୋ ନିଜ ବାପା ମାଙ୍କୁ ମନେ ପକେଇଛି। ତ ଜଣେ ସନ୍ତାନ ହିସାବରେ ନିଜ ବାପା ମାଙ୍କୁ ଯିଏ ପିଠିରେ ନେଇକି ଯାଉଛି, ସେତେବେଳକୁ ମୋତେ କାହିଁ ଲାଗୁନି ତାକୁ ଅନ୍ୟ କୌଣସି କଷ୍ଟ ତା ସାମ୍ନାରେ ଆଉ ନଜର ଆସୁଥିବ। ସେ ଏନର୍ଜି, ସେ ସ୍ପିରିଟ୍ ସେମିତି ହିଁ ଟାଣି ନେଇ ଚାଲିଲା। ଆଣ୍ଡ ଆମେ ପ୍ରତ୍ୟେକଟି ସଟ୍ ଓରିଜିନାଲ ଦେଇଛୁ, ମାଆଙ୍କୁ ନେଇକି ଉଠେଇଛୁ। ହଁ, ବହୁତ ଲଙ୍ଗ ଲଙ୍ଗ ସଟ୍ସ ଯଦି କିଛି ହେଇଥିବ, ମାନେ ଯେଉଁଥିରେ ଡ୍ରୋନ୍ ସଟ୍ କି କ'ଣ ହେଇଥିବ, ତାକୁ କେମିତି କ'ଣ ମ୍ୟାନେଜ କରାହେଇଥିଲା, କିନ୍ତୁ VFX shot କାଁ ବା ହେଇଛି, ବଟ୍ ସବୁ ଓରିଜିନାଲ।